୩୪ ଲକ୍ଷ ଟଙ୍କା ହଡ଼ପ କରି ଫେରାର ହୋଇଥିଲେ ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ। ଆଜି ଓଡ଼ିଶା ଭିଜିଲାନ୍ସର ଏକ ଟିମ୍ ୮ ବର୍ଷ ପରେ ନୂଆଦିଲ୍ଲୀରୁ ଶ୍ରୀ ସାହୁଙ୍କୁ ଗିରଫ କରିଛନ୍ତି। ଭିଜିଲାନ୍ସ ଟିମ୍ ଗିରଫ କରିବା ପରେ ଶ୍ରୀ ସାହୁଙ୍କୁ ନୂଆଦିଲ୍ଲୀର କିଶନଗଡ଼ ଥାନାରେ ହାଜର କରିଥିଲେ। ତେବେ ମିଥ୍ୟା ବିଲ୍ କରି ଟଙ୍କା ଆତ୍ମସାତ କରିଥିବା ନେଇ ୨୦୧୫ ମସିହାରେ ଅଭିଯୋଗ ହୋଇଥିଲା। କୋରାପୁଟ ଜିଲ୍ଲା ଜୟପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଶ୍ରୀ ସାହୁଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ସେ ଗିରଫ ଭୟରେ ଫେରାର ହୋଇଯାଇଥିଲେ ଶ୍ରୀ ସାହୁ। କିଛିଦିନ ଆସାମରେ ଜୋରହାଟରେ ରହିବା ପରେ ନୂଆଦିଲ୍ଲୀ ଓ ଅନ୍ୟାନ୍ୟ ସ୍ଥାନରେ ଲୁଚିଛୁପି ରହୁଥିଲେ। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପିଛା କରୁଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଜୟପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଦିଲ୍ଲୀ ଯାଇ ଶ୍ରୀ ସାହୁଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ରମେଶ ଚନ୍ଦ୍ର ସାହୁ ୨୦୧୫ରେ ନାରାୟଣପାଟଣା ବିଡିଓ ଥିବାବେଳେ ଟୋଭାପଦର ଓ ମାଙ୍କଡ଼ି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନ କରି ୬ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଡୁମୁସିଲରେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନ କରି ୩ ଲକ୍ଷ ଟଙ୍କା ହଡ଼ପ କରିଥିଲେ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।